ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ବାଗତ କରୁଛି। କୃଷକ ବନ୍ଧୁ, ଆଜି ଆମେ ଜାଣିବା ସେମିନିଜ୍ର SV4051 AC ଫୁଲକୋବି ବିଷୟରେ। ଏହି ଫୁଲକୋବିର ଚାରା ରୋପଣଠୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜାଣିବା। କୃଷକ ବନ୍ଧୁ, ବିଭିନ୍ନ ପ୍ରକାର ପନିପରିବା ଚାଷ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ରହନ୍ତୁ। ତେବେ ଚାଲନ୍ତୁ କୃଷକ ବନ୍ଧୁ, ଆଜି ଆମେ ଜାଣିବା ସେମିନିଜ୍ କମ୍ପାନୀର SV4051 AC ଫୁଲକୋବି ବିଷୟରେ। କୃଷକ ବନ୍ଧୁ, ଆପଣ ଯେଉଁ ଏହି ଫୁଲକୋବି ଚାଷ କରାହେଇଛି ଦେଖିପାରୁଛନ୍ତି, ଏହା ଅଗଷ୍ଟ ମାସରେ ଚାରା ରୋପଣ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ଫୁଲକୋବି 60ରୁ 65 ଦିନ ମଧ୍ୟରେ ହୋଇଛି। ଅମଳ ମଧ୍ୟ ଆରମ୍ଭ ହୋଇସାରିଛି। ଏହି ଫୁଲକୋବି 55ରୁ 60 ଦିନ ମଧ୍ୟରେ ଅମଳ ଆରମ୍ଭ ହୋଇଥାଏ। କୃଷକ ବନ୍ଧୁ, ସେମିନିଜ୍ କମ୍ପାନୀର SV4051 AC ଫୁଲକୋବିକୁ ଆପଣମାନେ ବର୍ଷା ଋତୁରେ ଚାଷ କରିପାରିବେ। ଏହା ମୁଖ୍ୟତଃ ବର୍ଷା ପ୍ରତି ସହନଶୀଳତା ହୋଇଥାଏ। ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ଚାଷ କରାଯାଇପାରିବ। କୃଷକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା ଏହାର ଅମଳ ସମୟ। ଏହା ସଅଳ କିସମ ହୋଇଥିବାରୁ 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ। ଆପଣ ଯଦି ଠିକ୍ ଭାବରେ ଖୁଡ଼ାଖୁସା କରିବେ, ତେବେ ଏହା ଅତିଶୀଘ୍ର ଅମଳ ଆରମ୍ଭ ହୋଇଥାଏ। ଏହି ଫୁଲକୋବିର ରଙ୍ଗ ସମ୍ପୂର୍ଣ୍ଣ ଧଳା ଏବଂ ଏହାର ଓଜନ ପାଖାପାଖି 700ରୁ 800 ଗ୍ରାମ ମଧ୍ୟରେ ରହିଥାଏ। କୃଷକ ବନ୍ଧୁ, ସେମିନିଜ୍ କମ୍ପାନୀର SV4051 AC ଫୁଲକୋବି ସବୁ ଗଛ ଏକାବେଳେ ଫୁଲ ହୋଇଥାଏ। ଆପଣ ବି ଯଦି ବର୍ଷା ଦିନରେ ଫୁଲକୋବି ଚାଷ କରିବାକୁ ଚାହୁଁଛନ୍ତି, ତେବେ ସେମିନିଜ୍ର SV4051 AC ଫୁଲକୋବିକୁ ଚାଷ କରିପାରିବେ। ମାତ୍ର ସବୁବେଳେ ଧ୍ୟାନ ଦେବେ, ବର୍ଷା ଋତୁରେ ସବୁବେଳେ ଆପଣଙ୍କ ଜମି ଯେମିତି ଗୋଡ଼ାଣିଆ ହେଇଥିବ। ବର୍ଷା ହେଲେ ମଧ୍ୟ ପାଣି ଜମିରେ ନ ରହି ସିଧା ତଳକୁ ପଳେଇଯିବ। ଯଦି ବର୍ଷା ହେଲା ପରେ ଆପଣଙ୍କ ଜମିରେ ପାଣି ଠିକ୍ ଭାବେ ତଳକୁ ନଯିବ, ତେବେ ଆପଣଙ୍କ ଫୁଲକୋବି ପଚିଯିବାର ସମ୍ଭାବନା ରହିଥାଏ। ସେଥିପାଇଁ ସବୁବେଳେ ଧ୍ୟାନ ଦେବେ, ବର୍ଷା ଋତୁରେ ଫୁଲକୋବି ଚାଷ କଲାବେଳେ ଆପଣଙ୍କ ଜମି ଗୋଡ଼ାଣିଆ ହେଇଥିବ। କୃଷକ ବନ୍ଧୁ, ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।